ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ାରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି। ପାରଦ 10 ଡିଗ୍ରୀ ତଳେ ରହୁଛି। 2 ଦିନ ହେଲା ଶୀତ ଅଧିକ ହେଉଛି। ଫଳରେ ସକାଳୁ ସକାଳୁ ଘରୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ତେବେ ଶୀତ ପାଇଁ ଲୋକମାନେ ବିଭିନ୍ନ ସ୍ଥାନରେ ନିଆଁ ପୁଉଁଥିବା ମଧ୍ୟ ଦେଖିବାକୁ ମିଳିଛି। ସେଭଳି କିଛି ସ୍ଥାନରେ ଲୋକମାନେ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ତ କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ସୁନୀଲ, ଆଜି ସକାଳର ପରିବେଶ କେମିତି ରହିଛି? କେତେ ବର୍ତ୍ତମାନ ତାପମାତ୍ରା ରହିଛି ଏବଂ ଲୋକମାନେ ଏଥିରେ ଶୀତ ହେଲେ ଟିକେ କଷ୍ଟ ବି ବଢ଼େ, ଟିକେ ଭଲ ବି ଲାଗେ, ତ ବର୍ତ୍ତମାନର ସ୍ଥିତି କୋଇଡ଼ାରେ କେମିତି ରହିଛି?
ନିଶ୍ଚିତ ଭାବରେ ସୁନନ୍ଦନ, ଦେଖନ୍ତୁ, ମୁଁ ପ୍ରଥମେ କହି ରଖିବି, ପୂର୍ବ ରାତ୍ରିରେ ଯାହା ତାପମାତ୍ରା ରହିଥିଲା 10 ଡିଗ୍ରୀରୁ ତଳେ ତାପମାତ୍ରା ରହିଥିଲା। ଫଳରେ ଯଦି ଦେଖିବା କୋଇଡ଼ା ଅଞ୍ଚଳର ଯୋଉ ରହିଛି 15ଟି ପଞ୍ଚାୟତ ରହିଛି, ଏ 15ଟି ପଞ୍ଚାୟତରେ ଶୀତର ଅନୁଭୂତ ଯାହା ରହିଥିଲା ପୂର୍ବ ଦିନ ଅପେକ୍ଷା ଆଉ ଟିକେ ବଢିଛି। ଫଳରେ ଯୋଉମାନେ ରହିଛନ୍ତି ଏଠାକାର ଯୋଉମାନେ ବାସିନ୍ଦା ରହିଛନ୍ତି, ଏମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ଚା ଦୋକାନରେ କିଭଳି ଖଟି ଜମିଛି, ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଯୋଉ ରହିଛି ଚିତ୍ର ଯୋଉ ରହିଛି ଟିକେ ଦେଖାଇବେ। ଚା ଖଟିରେ ନିଶ୍ଚିତ ଭାବରେ ଆଗ ଅପେକ୍ଷା ଟିକେ ଏବେ ଯୋଉ ରହିଛି ଭିଡ ମଧ୍ୟ ଜମିଛି। ଏବଂ ସବୁଠାରୁ ବଡ କଥା ହଉଛି ଗାଁ ଗହଳିରେ ଏବେ ନିଆଁ ପାଖରେ ଲୋକମାନେ ବସି ରହି ଶୀତକୁ ପ୍ରତୀତ କରୁଛନ୍ତି। ଯୋଉମାନେ ମର୍ଣ୍ଣିଂ ୱାକରୁ ଫେରିଛନ୍ତି ଏବଂ ଚା ଖଟିରେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରିବି ଆପଣଙ୍କୁ। ପ୍ରଥମେ ଏଇ ଶୀତ ଋତୁରେ ଆମର ଯଦି ଆମେ କହିବା ଶୀତ ଋତୁ ଟିକେ ଅନ୍ୟତମ, ଶୀତ ଋତୁରେ ଶୀତକୁ ପ୍ରତିହିତ କରିବା ପାଇଁ ଆପଣ କଣ ସବୁ କରନ୍ତି?
ସାଧାରଣତଃ ଆମର ଯେଉଁ ଶୀତ ଋତୁ ପ୍ରବାହିତ ହେଉଅଛି, ଆଉ ଆମ ଭାରତରେ 6ଟି ଋତୁ ପ୍ରବାହିତ, ସେଥି ମଧ୍ୟରେ ଶୀତ ଋତୁର ସ୍ଥାନ ପଞ୍ଚମ। ଆମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ କଥା ଯଦି ଆଲୋଚନା କରିବା, ତାହେଲେ ଶୀତର ପ୍ରକୋପ ବଢ଼ି ଚାଲିଛି। ପ୍ରତି ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ପ୍ରତି ଘାସ ଏବଂ ବୃକ୍ଷରାଜି ସବୁଠାରେ କାକର ବିନ୍ଦୁ ବା ଶିଶିରର ବିନ୍ଦୁ ପଡ଼ିଅଛି, ଯାହା ଭ୍ରମ ସୃଷ୍ଟି କରୁଛି, ଯେଭଳି ଧରଣୀ ରାଣୀ ମୁକ୍ତାହାର ପିନ୍ଧି
ଶୁଣୁଥିଲେ ଯେ କି ଯୋଉ ରହିଛି ଶୀତ ଋତୁର କାକର ଋତୁରେ ଯେ କି ଯୋଉ ରହିଛି କାକର ପଡିବା ପରେ ଆହୁରି ଯୋଉ ରହିଛି ଯୋଉ ଧରାପୃଷ୍ଠ ରହିଛି ଆହୁରି ସୌନ୍ଦର୍ଯ୍ୟମୟ ହଉଛି। ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଶୀତ ଋତୁକୁ ଆପଣ କେମିତି ଦେଖନ୍ତି?
ଶୀତ ଋତୁ କୋଇଡ଼ାରେ ବହୁତ ଜୋର ଅନୁଭୂତ ହୁଏ। ଏଠି 3-4 ଡିଗ୍ରୀ ତାପମାତ୍ରାକୁ ପଳେଇ ଆସେ, ଯାହାଫଳରେ କି ଘାସ ଉପରେ ଟୋପା ଟୋପା କାକର ପଡ଼ିଥିବା କାକର ଜମାଟ ବାନ୍ଧି ବରଫର ଭ୍ରମ ସୃଷ୍ଟି ହୁଏ। ବରଫ ମଧ୍ୟ ବେଳେ ବେଳେ ହେଇଯାଏ, ତାକୁ ଧରିଲେ ହାତକୁ ଟାଣ ଲାଗେ। ଆଉ ଶୀତରେ ସାଧାରଣତଃ ଆମେ ସବୁ ସକାଳୁ ମର୍ଣ୍ଣିଂ ୱାକ୍ କରି ଏଠି ଚା ଫା ଟିକେ ନ ପିଇଲେ ଦେହଟା ଗରମ ଲାଗେ ନାହିଁ। ତେଣୁ ଶୀତ ଋତୁ କୋଇଡ଼ାରେ ଓଡ଼ିଶାର ସବୁଠୁ ପ୍ରାୟ ସେ ଦାରିଙ୍ଗବାଡ଼ି କହିଲେ ତାଠୁ ଅତୃପ୍ତି ହେବ ନାହିଁ। ବହୁତ ଭଲ।
ଶୁଣୁଥିଲେ ସୁନନ୍ଦନ, ଯେଭଳି ଯୋଉ ରହିଛି ଦାରିଙ୍ଗବାଡ଼ିରେ ଯେଭଳି ରହିଛି ଏବଂ କୋଇଡ଼ା କଥା ଯଦି ଦେଖିବା, କୋଇଡ଼ାରେ ମଧ୍ୟ ସେଇଭଳି ଶୀତ ଅନୁଭୂତ ହୁଏ ଏବଂ ଲୋକମାନେ ଏହାକୁ ନିଶ୍ଚିତ ଭାବରେ ଏନ୍ଜୟ କରନ୍ତି। ସୁନନ୍ଦନ,
ବହୁତ ଧନ୍ୟବାଦ ସୁନୀଲ। ଯେଉଁ ଚିତ୍ର ଆପଣ ଦେଖାଇଛନ୍ତି, ନିଶ୍ଚିତ ଭାବରେ ଏ ଚିତ୍ର ବଡ଼ ସୁନ୍ଦର। ଏବଂ କୋଇଡ଼ାରେ ବର୍ତ୍ତମାନ ଯଦି ଦେଖିବା ଚଳିତ ବର୍ଷ ମଧ୍ୟ ଶୀତର ପ୍ରକୋପ ରହିଛି, ଲୋକମାନେ ତାକୁ ଭରପୁର ଉପଭୋଗ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁନୀଲ।